ପଖାଳ ଦେଖି କାହାର କାହାର ସବୁ ଲୋଭ ହେଲାଣି ମୋତେ କୁହନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ସାନ ବଡ଼ ସମସ୍ତ ଲକ୍ଷ୍ମୀ ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ହାଏ।
ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ସକାଳୁ ସକାଳୁ ପୁରା କାମ ମାନେ ଲାଗିଯାଇଛି। ଆମେ ଆସିଲୁ କ'ଣ ଇଏ ପଖାଳ ଖାଇବେ, ମୁଁ ଆସିଲି ୟାଙ୍କ ପାଇଁ ପଖାଳ ବାଢ଼ିବାକୁ। ବବି ଏପଟେ ପିତା ଶାଗ କରୁଛି, କଲରା ଯେଉଁ ଇଏ କାଲି କଲରା ଶାଗ, କଲରା ପତ୍ର ଆଣିଥିଲେ, କଲରା ପତ୍ର ଖରାରେ ରେଡ଼ି କରୁଛି।
କଲରା ପତ୍ର।
ମୁଁ ୟାଙ୍କ ପାଇଁ ଯାଉଛି ଭାତ ବାଢ଼ିବି, ସେ ପଖାଳ ଖାଇବେ। ଆପଣମାନଙ୍କୁ ଦେଖୁଛି ଆମ ପଖାଳଟା କେତେ ବଢ଼ିଆ। ଦେଖନ୍ତୁ ଆମ ପଖାଳର ଲୁକ୍ଟା କେତେ ସୁନ୍ଦର ହେଇଛି ପଖାଳର ଲୁକ୍ଟା। କେ ପଖାଳ ଦେଖି କାହାର କାହାର ସବୁ ଲୋଭ ହେଲାଣି ମୋତେ କୁହନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ହଁ, ନିତୁଙ୍କ ହେଲମେଟଟା କିଏ ନେଇଛି?
ମୁଁ ଜାଣିନି ପୁଅ କାହାକୁ ଦେଇଥିବେ। ଏଇଟା ପ୍ରିୟାଂଶୁ ନା କାହାକୁ ଦେଇଛନ୍ତି?
ପଚାର ପଚାର। ପଖାଳଟା କେତେ ସୁନ୍ଦର ହେଇଛି। ୟାଙ୍କର ତ ଆଜି ସାଧା। ଇଏ କହିଲେ କି ନାଇଁ, ମୁଁ ସେ ପିଠା ଫିଠା କିଛି ଖାଇବିନି, ମୋ ପାଇଁ ପଖାଳ। ପଖାଳଟା ଯେମିତି ହେଇଛି ଲୋଭ ଲାଗିବ ଦେଖି ଖାଇବା ପାଇଁ। କହିଲେ ମୁଁ ପଖାଳ ଖାଇବି। ତ ତାଙ୍କୁ ଆମେ ଆଗେ ପଖାଳ ଦେଇଦେବା ଖାଇବା ପାଇଁ। ସେ ପଖାଳ ଦୁଇଟା ଆଗ ଖାଇଦେବେ। ପଖାଳ ସହିତ ଆଳୁ ଭଜା ଆଉ ବଡ଼ି ଭଜା ଖାଇବେ। ଆଉ ଟିକେ ରସୁଣ ପାଗ ଦେଇଦେବା ଚକଟିବା ପାଇଁ। ବବି ଏଠି କଲରା ପତ୍ର ଖରଡ଼ିବ। କ୍ଷୀର ବସିଛି। ଦେଖି ତ ମୁହଁ, ଆଖି ବୁଲିଛି ତଥାପି।
ମତେ ଥଣ୍ଡା ଭଲ ପାଉଛି ତ, ଥଣ୍ଡା କହୁଛି ମୁଁ ଛାଡ଼ିକି ଯିବିନି।
ଥଣ୍ଡା ତାକୁ ଭଲ ପାଉଛି, ଥଣ୍ଡା କହୁଛି ମୁଁ ତତେ ଛାଡ଼ିକି ଯିବିନି। ତୁ ଏତେ ସୁନ୍ଦର, ଏତେ କ୍ୟୁଟ୍ କାହିଁକି ହେଇଛୁ? ସେଥିପାଇଁ ଥଣ୍ଡା ତତେ ଥଣ୍ଡା ଆସିଲା ମାନେ କହୁଛି ମୁଁ ତତେ ଛାଡ଼ିକି ଯିବିନି।
ମୋ ମୁହଁକୁ ଫୁଲେଇ ଦଉଛି, ତଣ୍ଟିକୁ ବସେଇ ଦଉଛି।
ମୁଁ ଭୁଲିଛି ବୋଲି ବେଶୀ ସୁନ୍ଦର ଦେଖାଯାଉଛି।
ମୋଟା ହେଇଯା ତାର।
ଚାଲ, ତାଙ୍କ ପାଇଁ ମୁଁ ଅଲରେଡ଼ି ପଖାଳ ବାଢ଼ି ସାରିଲିଣି। ଆଉ ତାଙ୍କ ପାଇଁ ଯେଉଁ ଛୋଟ ଛୋଟ କୋଲି ପିଆଜ ଆସେ ସେଇଆକୁ ଚୋପା ଛଡ଼ଉଛି। ସେ କୋଲି ପିଆଜର ଚୋପା ଛଡ଼େଇବା ସିନା କଷ୍ଟ, କିନ୍ତୁ ଖାଇବାର ମଜା କିଛି ଅଲଗା। ଛୋଟ ଛୋଟ ପିଆଜ ଆଉ ଲଙ୍କା, ରସୁଣ, ସୋରିଷ ତେଲ ତାକୁ ଚକଟି ତାଙ୍କୁ ଦେବି ଖାଇବାକୁ। ମାଛ ଆସିଗଲା, ପଖାଳ ଖାଇବେ।
ମାଛ ଆସିଗଲା, ମାଛ। ବିଲେଇ ମାଛ ଖାଇବ। ଗୋଟେ ପାୟଲ ବିଲେଇ ଶୋଇଛି, ସେ ମାଛ ଖାଇବନି, ସେ ଅଣ୍ଡା ଖାଇବ, ମୁଁ ମାଛ ଖାଇବି।
ସେ ସତରେ ଅଣ୍ଡା ଖାଇବ?
ନା, ମାଛ ଖାଇବ, ଭଜା ହଉଛି।
ମାଛ ଖାଇବ ଟି? ତାଙ୍କର ସାଧା ପାଟି, ଇଏ ସାଧା ଚାଲିଛି। ମୋର ପୁରା ବିନା ପିଆଜ ରସୁଣ।
କଣ ହେଲା ସେ ଗୀତଟା ହଉଛି।
ପଖାଳ ହେଇଛି ତ, ପଖାଳକୁ ଚୁନା ମାଛ। ଏଇଟା କଣ ମାଛ?
ଏଟା କଣ ଚାନ୍ଦି ମାଛ?
ଚାନ୍ଦି ମାଛ। ପଖାଳ ଖାଇବାକୁ ଆସିଛି। ଏଇଟା ଚାନ୍ଦି ମାଛ, ଏଇଟା ଚୁନା ମାଛ। କଣ ଦେବି? ପାଣି ଦେବି ନା କଣ?
ନାଇଁ, ଏତକ ଅଛି ବା, ବାଛି ଦେଇକି।
ଭଲ ହେଇଛି ଚୁନା ମାଛ ଯେ ବାଛିବା କଷ୍ଟ ଟିକେ ନା। ଯାହା ହଉ ଟିକେ ଖରା କଣ ଏଠି ଆସିନି, ଖରା ଯାଏଁ ହେଲାଣି। ଖରା ପ୍ରବଳ ଖରା ହେଲାଣି ପୁରା ଏଇଠି। କେତେ ଖରା, ଖରା ପ୍ରବଳ। କଣ କହୁଥିଲୁ?
ନାଇଁ ନାଇଁ, ଇଏ ଛୁଇଁ ଭାଜିବି ତୁମର।
ଓହୋ, ଏ ମୋର ମତେ ଆଉ କିଛି କହନା, ମୋର ପୁରା ପେଟ ଫୁଲ ଅଛି। ମୁଁ ଖାଇଲା ବେଳେ ଯାହା କହିବି, ମତେ କିଛି ଖାଇବାକୁ ଯାଉଛି ନା।
ସେ ଛୁଇଁ ହେରା ଉଷୁନା ତ।
ଆଉ ଥାଉ, ମୋ ପାଇଁ ନା ଭାଜେନା, ମୁଁ ସେ ଖାଇଲା ବେଳେ ଦେଖିବା ଏଇନା।
ଡାଲି ଟିକେ ଖାଲି ରଖିଦେ।
ଖାଲି ଡାଲି, ସିଝା ଡାଲି ଟିକେ ରଖିଦେଇଥା, ମୋତେ ଖାଇବି, ତାକୁ ଛୁଙ୍କ ଦେଇଦେବି ଟିକେ। ସେ ବାଛୁଥାଉ, ମୁଁ ଯାଏ ସାର୍ କ'ଣ କରେ। ଚୁଲିରେ ହବ, କାହିଁକିନା ଯେଉଁ ଅରୁଆ ଉଷୁନା ସବୁ ହେଉଛି, ଆଇଁଷଟା ଚୁଲିରେ କରିବାକୁ ଟିକେ ସୁବିଧା ହେଉଛି। ଚୁଲିରେ ଛାଇକି ନେଇ ଆସିଛୁ। ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ତାକୁ କହିଲି ଆଉ ମାନେ ତାକୁ ଘରେ ବସିକି ଭାଜିଦେ, ଗ୍ୟାସ୍ରେ ଚଳିବ, ମୋ ପାଇଁ ହଇରାଣ ହେଇକି ସେ ବାହାରେ ଆଇଁଷ କରୁଛି। ଗୋଟେ ଛୋଟ ଗ୍ୟାସ୍ ଅଛି, ମୁଁ କହିଲି ସେଇଟାରେ ନହେଲେ କରିଦେ। ଏ ପିଲା ଶୁଣୁନି, କହୁଛି ନାଇଁ ସେଇଟା ବି ଆଇଁଷ କରିବିନି, ଚୁଲିରେ କରୁଛି। ନହେଲେ ଛୋଟ ଗ୍ୟାସ୍ କି ଷ୍ଟୋଭରେ ବାହାରେ କରିଦେଲେ ଯାଆନ୍ତା। କରୁ, ତାକୁ ଯୋଉଟା ଭଲ ଲାଗୁଛି, ମୁଁ କ'ଣ କରିବି। ଦେଖ, ମାଛ ଭାଜିକି ଏରିଆ କ'ଣ ହେଇଛି, ଘରେ କରିଥିଲେ ଅବସ୍ଥା କ'ଣ ହେଇଥାନ୍ତା। ଚାରିଆଡ଼େ ଖାଲି ତେଲ ଛିଟା। ବବି, ଭଲ ହେଲା ଘରେ ଆଉ ଆଇଁଷ କରିଆନି, ଜାଣିଲୁ। ଚୁନା ମାଛ ପକେଇଛି ଏଠି। ପଖାଳ ଖାଇବା ପାଇଁ ସବୁ ରେଡ଼ି ହେଇଯାଇଛି। ମାଛ ମୁଣ୍ଡ ଫ୍ରାଏ ହେଇଛି ଏଠି, ଦେଖିପାରୁଥିବେ। ମାଛକୁ ପିଆଜ ଟମାଟୋ ଦେଇ ମୁଣ୍ଡ ଫ୍ରାଏ କରିଦେଇଛି। ଏଠି ମାଛ ଭଜା, କୋଲି ପିଆଜ ସବୁ ରେଡ଼ି ହେଇଯାଇଛି। ଆଉ ପଖାଳଟା ବି କେତେ ସୁନ୍ଦର ପାଗ ହେଇଛି ଦେଖନ୍ତୁ। ଏଇଟା ବି ଖାଲି ମାଛ ପିଆଜ ଦେଇ ଭଜା ହେଇଛି। ତାପରେ ଚୁନା ମାଛ ବି ଭଜା ହେଇଛି, ଚୁନା ମାଛ, ତାପରେ ଚୁଙ୍ଗୁଡ଼ି ପାଗ ବି ହେଇଛି। ପଖାଳର ପୁରା ପାଗ ଯୋଗ ଏମିତି ହେଇଛି, ନ ଖାଇଲା ଲୋକ ଖାଇବା ଆଉ ଦେଖିଲେ ଲୋଭ ହେଇଯିବ। କିନ୍ତୁ ମୁଁ ଲୋଭ କରୁନି, କାହିଁକିନା ମୁଁ ଭେଜିଟେରିଆନ୍ ହେଇଯାଇଛି। ଚାଲ, ପଲ୍ଲୀଶ୍ରୀ ମେଳା ଅଲରେଡ଼ି ସରିଯାଇଥିଲା ଆଉ ଗୋଟେ ଦିନ ଯେଉଁ ଏକ୍ସଟେନସନ୍ ହେଲା, ସେଠିକୁ ଆସିଛୁ। ସମୟ 9:30 ହେଇଛି ଆଉ 9:30 ରାତିରେ ଆମେ ଆସିଛୁ ପଲ୍ଲୀଶ୍ରୀ ମେଳା। ଆଉ ସବୁଆଡ଼େ ଫାଙ୍କା, ଯେହେତୁ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା, ଗହଳି ବି ବହୁତ ଥିଲା ଆଉ ବହୁତ ସବୁ ଦୋକାନ ଲାଗିଥିଲା, ସେଟା ବି ବହୁତ ଗହଳି ଥିଲା। ସେ ଦୋକାନ ଗୁଡ଼ା ବି ମାନେ ଭାଙ୍ଗିକି ପଳେଇଛି ଆଉ ଅଳ୍ପ ଅଳ୍ପ କିଛି ଦୋକାନ ଅଛି ସେ ପଲ୍ଲୀଶ୍ରୀ ମେଳାରେ। ଆଉ ଆମେ ଯାଇଥିଲୁ। ଆଉ ଏଇଠୁ ଆପଣମାନେ ଜାଣିଥିବେ ରୋଜିସ୍ କିଚେନ୍ ଯେଉଁ ପଡ଼ିଛି, ସେଠୁ ଆମେ ପୋଡ଼ପିଠା ଆଣିଲୁ ଆଉ ଗୋଟେ ହାଫ୍ ପ୍ଲେଟ୍ ଚାଉମିନ୍ ଆଣିଲୁ। ଆଉ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଲୁ, ବହୁତ ଭଲ ଲାଗିଲା ମ୍ୟାଡ଼ାମଙ୍କ ସହିତ କଥା ହେଇକି। ତାପରେ ସେଇଠୁ ଆସିକି ସେଠୁ ପୋଡ଼ପିଠା, ଚାଉମିନ୍ ପାର୍ସଲ୍ ନେଇକି ଆସିଲୁ ଭାରି। ପାର୍ସଲ୍ ଆଣି ସାରିଲା ପରେ ଭିତରେ ସବୁ ଟିକେ ବୁଲାବୁଲି କଲୁ। ସବୁ ଦୋକାନ ଗୁଡ଼ା ସବୁ ଅଲରେଡ଼ି ଉଠି ଯାଇଥିଲା, ଅଳ୍ପ କିଛିଟା ଦୋକାନ ଥିଲା। ତାପରେ ସବୁ ଟିକେ ବୁଲାବୁଲି କଲୁ, ଆସିଲୁ। ଆଉ କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ ଥିଲା, ସେଥିପାଇଁ ଟିକେ ଗହଳି ଥିଲା, ନହେଲେ ପୁରା ଫାଙ୍କା ଅଛି, ଅଳ୍ପ କିଛିଟା ଦୋକାନ ଲାଗିକି ରହିଛି।
ମୋ ଝିଅ ଆଜି ଆଇଛି ଲାଷ୍ଟ ଦିନ ପଲ୍ଲୀଶ୍ରୀ ମେଳା ବୁଲିବାକୁ। ବୁଲିବୁ? କହୁଛି ମମି ଏ ପ୍ଲେଟ୍ ନେବି, ଏ ପ୍ଲେଟ୍ ନବା। ସବୁ ବନ୍ଦ ହେଇଗଲାଣି ଦୋକାନ, ମାନେ ଅଳ୍ପ କେତେଟା ଖୋଲା ଅଛି। ଖାଇବା ଷ୍ଟଲଟା ଖୋଲା ଅଛି। କଣ ଖାଇବୁ?
ମୋ ଭାଇ ପାଇଁ ନବା।
ସେ ତ ଖାଇବ ଇଏ ପୋଡ଼, ଏ ଯୋଉ କଣ କ୍ଷୀର ପୋଡ଼।
ଚାଉମିନ ଖାଇବି। କୋଉଠି ଚାଉମିନ?
ସବୁ ବନ୍ଦ।
ସେ କି ବାଇଟ୍ ଦେଇଛି ହକିର ଦେଖିଛୁ ଟି?
ହଁ,
ନ୍ୟୁଜ ବାଲା ବି ଫେଲ କରିଯିବେ ତା ପାଖରେ।
5 ଥର ଦେଖିଛି। ଘଣ୍ଟାଟା ବଢିଆ ହେଇଛି, ଘଣ୍ଟାଟା ବଢିଆ ହେଇଛି।
କଣ କଣ? ଚାଲ।
ମୁଁ ବି ଦେଖିଛି, ମୁଁ ବି ତାର ରିପିଟ୍ ଦେଖିଛି।
ତମ ରାଜା ବାବୁ କୁଆଡେ ଗଲେ? ତମ ରାଜା ବାବୁ କାହାନ୍ତି?
କିଏ ସେ? ହକିର ବାଇଟ୍। ଶୁଣ, ତମ ଦି ଜଣଙ୍କର ଦେଖୁଛି।
ତୁ ତ ସୁନ୍ଦରୀଟା, ସେଥିପାଇଁ ମୁହଁ ଲୁଚେଇ ଦଉଛି।
କେହି ନଜର କରିବେନି ଲୋ ତତେ, ହେଲା।
ମୋ ଝିଅ କିନ୍ତୁ ସବୁବେଳେ ମୁଁ କଣ ଦେଖୁଛୁ ନା ଆଣ୍ଟି ଆଣ୍ଟି ଦେଖ। ଇଏ ତାର ବସିଲା ଟାଇମରେ ବସିକି ଦେଖୁଥାବ।
ରଖିଦେ।
ରଖେ ଚାଲ। ଆସେ। କେତେ ବଢିଆ କହୁଛ, କେତେ ବଢିଆ କରୁଛ, ହେଲା ଦି ଜଣ ଯାକ।
ମୁଁ ଜମା କହିପାରୁନି, ଇଏ ଭଲ କହୁଛନ୍ତି।
ହୁଁ।
ମୁଁ କିଛି। ଆମେ ଲାଷ୍ଟ ଦିନ ଅଛି, କିଛି ନାହିଁ। କାଲି କେତେ ସରିଗଲା ଆମର ବୁଲାବୁଲି, କିଛି ନାହିଁ ଆଜି।
କଣ ବୁଲିଲି?
ଆଜି ଖାଲି ଖାଲି ଆସିକି ବୁଲିକି ଯାଉ। ଖାଲି ଚାଉମିନ ଆଉ କଣ ପୋଡ ପିଠା ନବାକୁ ଆସିଥିଲୁ। ଚାଉମିନ କି ପୋଡ ପିଠା। ମୋ ପୁଅ ଖାଇବେ କ୍ଷୀର ପୋଡ ପିଠା, ମୋ ଝିଅ ଖାଇବ ଚାଉମିନ। କହିଲି ମୋମୋ ନା କାଲି ଖାଇଛି, ଆଜି ମୁଁ ଚାଉମିନ ଖାଇବି। ନାନୀ କହିଲି ତମେ କାର୍ପେଟ ନବା?
କାର୍ପେଟ ନବ କି?
ମୁଁ କହିଲି ନାନୀ ମକା ଖାଇବ ନା? ମତେ କିଛି ଖାଇବାକୁ କହୁନି,
ମୁଁ ଖାଇଦିଏ।
ମୁଁ ଖାଇଦେଇଛି।
ଖାଲି ବରାରେ ପେଟ ପୁରେଇ।
ପଡିବ।
ବରାଟା ଆଜି ପେଟରେ ଦୌଡ଼ା ଦୌଡ଼ି ହଉଛି।
ମୋ ଝିଅ ଆସିଥିଲା ବୁଲିବାକୁ, ଖାଲି ଖାଲି ଫଟୋ ଉଠେଇଲା ଗଲା। କୋଉଠି ଫଟୋ ଉଠେଇଛି କି ମିଛ? ନାଇଁ, ଶୁକୁଟି ଦେଖାଯାଉଛି। ଜର ହେଇକି ଶୁକୁଟା ହେଇଛି। ଗୋଟେ ଚୁସ୍କି ଖାଇବ ବୋଲି ଜିଦି କରୁଛି, ତା ମାମା ଯାଇଛି ଚୁସ୍କି ଆଣିବାକୁ।
ଥଣ୍ଡା ହବନି ପୁଅ, ଚୁସ୍କି ଖାଇବୁ। ତା ମାମା ଯାଇଛି ଚୁସ୍କି ପାଇଁ।
କିନ୍ତୁ
ଆଉ ଦିଦି କଣ ଖାଇବ?
ଥିବ ମାନେ ବାଧ୍ୟ ଲୋକ, ମାନେ ଲୋକ କଥାରେ ବାଲ କହିବ ମତେ ତ କିଛି କଥା ସେମିତି ଲୋକ ଦେଖିବିନି।
ଦିଦି ଖାଇବନି? ଦିଦି ଖାଇବନି? ତୁ ଖାଲି ଚୁସ୍କି ଖାଇବୁ।
ହଁ ମା, ମୁଁ ଅଛି ଏଠି ମେଳାରେ ରଖ। ବଢିଆ କହୁଛି ସେ।
ମୁଁ ଦେଖିଛି, ଗୋଟେ ପିଲା କୋଲା ଖାଇଲା।
ହଁ ପରା, କହିଲା ନଦେଲେ ତ ମୁଁ ଯିବିନି ଆଉ।
ଯିବୁନି ଏଇଠି ବସେ, ଆମେ ଯାଉଛୁ।
ନଦେଲେ ମୁଁ ଯିବିନି। ଅଷ୍ଟ୍ରେଲିଆ ମସ୍ତ ଖେଳୁଛି।
ୟାକୁ ଜର ଥଣ୍ଡା, ଇଏ କହୁଛି ମମି ମତେ ଗୋଟେ ଦଉନୁ, ମାନେ ଏବେ ମେଡିସିନ ଖାଉଛି। ଆ ପୁଅ ଯିବା।
ଆ ଯିବା।
ମାଲୋ ଥଣ୍ଡାରେ
ପରୀକ୍ଷା କଣ କରିବ? ଇଏ ବି ସେଇଆ କାହାକୁ କହୁଛି?